ଏଆର୍ସିଏସ୍ ଓ ଏସ୍ଏସ୍ସିଏସ୍ଓଙ୍କ ଦେଓଗାଁ ଓ କୁତୁର୍ଲା ସମବାୟ ସମିତି ପରିଦର୍ଶନ। ଦେଓଗାଁ ବ୍ଲକରେ ଚାଷୀ ଧାନ ବିକ୍ରି ପାଇଁ ଚିନ୍ତାରେ ଥିବାବେଳେ ଦେଓଗାଁ ଓ କୁତୁର୍ଲା ସେବା ସମବାୟ ପରିଦର୍ଶନ କରି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ଓ ସେବା ସମବାୟକୁ ସୁଚାରୁ ରୂପେ ଚଳାଇବାକୁ ପରାମର୍ଶ ଦେଇଥିଲେ। ସେବା ସମବାୟକୁ ଆସି ଚାଷୀମାନଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବୁଝିବା ସହିତ ମଣ୍ଡିରୁ କୌଣସି କାରଣରୁ ଚାଷୀ ହଇରାଣ ନ ହୋଇ ସୁଚାରୁ ରୂପେ ନିଜ ଧାନ ଠିକ୍ ହିସାବରେ ବିକ୍ରି କରିପାରିବା ତା ଉପରେ ଅନୁଧ୍ୟାନ କରିଥିଲେ।
ଆମର ଆକ୍ଚୁଆଲି ଲିଫ୍ଟିଂ ବହୁତ ସ୍ଲୋ ହେଉଥିଲା ଆଉ ଏବେ ଷ୍ଟାର୍ଟ ହେଇଛି, ତେଣୁକରି ଆମେ ସେଟାକୁ କେମିତି ଏକ୍ସପେଡାଇଟ୍ କରିବା ପାଇଁ ଆସିଥିଲୁ। ଆଉ ଏବେ ଲିଫ୍ଟିଂ ଦୁଇ ଜଣଙ୍କର ହେଇଛି, ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ବହୁତ ଶୀଘ୍ର ଚାଷୀମାନେ ତାଙ୍କର ଚାଷୀମାନଙ୍କ ଠାରୁ ଧାନ ପ୍ରୋକ୍ୟୁରମେଣ୍ଟ କରାହେବ।
ଆଜି ଆପଣ ଦେଓଗାଁ ଇଏରେ ଆପଣଙ୍କୁ ଚାଷୀଙ୍କ ତରଫରୁ କିଛି ଇଏଟା ଆସିଥିଲା, କିଛି ପ୍ରୋବ୍ଲେମ୍ ଆସିଥିଲା ଯେଉଁଟାକି ଆପଣ
ଚାଷୀ ଭାଇମାନେ ଆମକୁ କହିଲେ ସେ ଜୁଟ୍ ବ୍ୟାଗ୍ର ପ୍ରୋବ୍ଲେମ୍ ରହୁଛି ଟିକେ, ଜୁଟ୍ ବ୍ୟାଗ୍ ଆମେ ତାଙ୍କୁ ଆଭେଲ୍ କରେଇବୁ। ଆଉ ସେମାନେ ମଧ୍ୟ ଜୁଟ୍ ବ୍ୟାଗ୍ ଯଦି ଆଣନ୍ତି ସେଥିରେ ପ୍ୟାଡ଼ି ତାଙ୍କୁ ମଧ୍ୟ ସହଜ ହେବ। ତାପରେ ମୁଁ ତାଙ୍କ ପ୍ରୋବ୍ଲେମ୍ ସବୁ ଶୁଣିଲି, ସମାଧାନ କରିଛି କିଛି, ଆଉ କିଛି ଯଦି ରହୁଛି ଆମେ ତାକୁ ସମାଧାନ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।